ୟୁପିରେ ଥମୁନି ବିଜେପି କନ୍ଦଳ। ଯୋଗୀଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ବିଧାୟକ। ସରକାରଙ୍କ ଉପରେ ପ୍ରଶ୍ନ କରୁଛନ୍ତି ଦଳୀୟ ନେତା। ଉତ୍ତରପ୍ରଦେଶରେ ବିଜେପିର ଖରାପ ପ୍ରଦର୍ଶନ ଏବେ ଦଳ ଭିତରେ ସୃଷ୍ଟି କରିଛି କନ୍ଦଳ। ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ବିଜେପି କଳି। ଲଗାତାର ଦଳୀୟ ବିଧାୟକ ଓ ଦଳର ବରିଷ୍ଠ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମନାଇବାକୁ ଚେଷ୍ଟା କରୁଥିଲେ ବି ସୁଫଳ ମିଳୁନାହିଁ। ୟୁପି ଭାଜପା ଏବେ ସିଧାସଳଖ ଦୁଇ ଭାଗରେ ବିଭକ୍ତ ହେବାରେ ଲାଗିଛି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ ବ୍ରଜେଶ ପାଠକ ଖୋଲାଖୋଲି ଯୋଗୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ବେଳେ ଏବେ 6 ଜଣ ବିଜେପି ବିଧାୟକ ଯୋଗୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପିର ଖରାପ ପ୍ରଦର୍ଶନ ପରେ ଲଗାତାର ବିଜେପିର ଭିତିରି କନ୍ଦଳ ଗଣମାଧ୍ୟମରେ ପ୍ରକାଶ ପାଇବାରେ ଲାଗିଛି। ଜଣେ ପରେ ଜଣେ ବିଧାୟକ ଖୋଲାଖୋଲି ଭାବେ ପାର୍ଟିର ନୀତିକୁ ବିରୋଧ କରିବା ସହ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ବିଧାୟକମାନଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଜୈନପୁର ବିଧାୟକ ରମେଶ ଚନ୍ଦ୍ର ମିଶ୍ରା, ଗୋରଖପୁର ବିଧାୟକ ଫତେହ ବାହାଦୁର ସିଂ, ଚୌରି ଚୌରା ବିଧାୟକ ଶ୍ରବଣ କୁମାର ନିଷାଦ, ଗାଜିଆବାଦ ବିଧାୟକ ନନ୍ଦକିଶୋର ଗୁର୍ଜର, ମିର୍ଜାପୁର ବିଧାୟକ ରତ୍ନାକର ମିଶ୍ରା, ବିଜେପି ଏମ୍ଏଲ୍ସି ଦେବେନ୍ଦ୍ର ପ୍ରସାଦ ସିଂ ଯୋଗୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିସାରିଛନ୍ତି। କେବଳ ବିଜେପିର ବିଧାୟକ ନୁହନ୍ତି, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମୋତି ସିଂ ଏହା ବି କହିଛନ୍ତି କି ତାଙ୍କ 42 ବର୍ଷ ରାଜନୀତି ଭିତରେ ସେ ଥାନା ଓ ତହସିଲରେ ଏଭଳି ଭ୍ରଷ୍ଟାଚାର ଦେଖିନାହାନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।